ବହୁତ ଦିନରୁ ମୋ ମୁଣ୍ଡର ଟେନସନଟା ଗଲା। ସେ ଶଙ୍କରାକୁ ନେଇ ଗାୟତ୍ରୀ ସହିତ ବାହା କଲେ, ଆଉ ମୋ ପୁଅକୁ ମଧ୍ୟ ସେ ରାଜ୍ୟକୁ ପଠାଇଛି। ହେଲେ ମୁଁ ନିରଳା ଜାଗାରେ ଅଛି। ମୋ ଲକ୍ଷ୍ମୀଟା ଗଲା କୁଆଡ଼େ? ଆଲୋ ଏ ଲକ୍ଷ୍ମୀ, ଚା ଟିକେ କି ପାଣି ଟିକେ ଆଣଲୋ। ଆଲୋ ଏ ଲକ୍ଷ୍ମୀ।
ଇ ବୁଢ଼ା କାହେଁ ଗଲା ବୋଲୁଛେଁ, ଚା ଆନ୍, ଚା ଆନ୍ ବୋଲି କହେଲା, ଆସୁନୁ ଘାଏ, ତାର୍ ଶିଶିକେ ନାଇଁ ଫଟାଲେ କାଁରେ ମୋର୍ ନାଁ ଲକ୍ଷ୍ମୀ ନାଇଁ ସେ ଆଜ୍, ହଁ।
ଆଲୋ ଏ ଲକ୍ଷ୍ମୀ।
ଏ ମା, ତମେ ଇନେ ଅଛ?
ହଁ, ମୁଁ ଏଇଠି ଅଛି। ବୁଢ଼ା ଲୋକ ଥକି ଫୁଟିକି ଆସିଲି, ହେଲେ ଚା ଆଣିଲ?
ହଁ, ଚାହା ଆଣିଛି ପରା। ଚା ପିଇ ଦଉନ।
ଆଲୋ ଏ ଲକ୍ଷ୍ମୀ।
ହଁ।
ମୁଁ ବୁଢ଼ା ଟିକେ ରସିଆ ବୁଢ଼ା।
ହେଲେ ଶୁଣୁଛ?
ହେଲେ ତମ ମୁଖରୁ କିଛି ସମ୍ବଲପୁରୀ ଗୀତଟା ଶୁଣିବାକୁ ଚାହୁଁଛି।
ହଁ।
ଟିକେ କହି ମତେ ନଚେଇ ପାରିବ? କହୁନ।
ଏ ଶୁଣୁଛ?
ହଁ, ଶୁଣୁଛି।
ଚା କେମିତି ଲାଗିଲା ମ?
ଚା ତ ବହୁତ ମିଠା ଲାଗିଲା।
ହେଲେ ମୁଁ କେମିତି ଲାଗୁଛି ମ?
ନା, ନା, ମୁଁ ତୁମକୁ ଥଟ୍ଟା କରିବା ପାଇଁ ସେ ଚାଟାକୁ ଆକ୍ଟିଂ, ଆକ୍ଟିଂ, ଆକ୍ଟିଂ କରୁଥିଲି।
ସତରେ?
ହେଲେ ମୁଁ ଯୋଉ କଥା କହୁଛି, ସେଇଟା ଟିକେ କରିନିଅ। ତୁମେ କିଛି ସମ୍ବଲପୁରୀ ଗୀତ ଗାଇ ମତେ ଟିକେ ନୃତ୍ୟ, ନୃତ୍ୟ, ନୃତ୍ୟ କରିଦିଅ।
ସତରେ? ପହେଲା ପହେଲା ପ୍ୟାର କରୁଛେଁ ଗୋ, ତୁଇ ମୋର୍ ପହେଲା ପ୍ୟାର। ବିହା ହୋଇ ତୋର୍ ହାତେ ଧରି ନେମି, ତୁଇ ମୋର୍ ପହେଲା ପ୍ୟାର।
ହଁ।
ଆଉ କିଛି ରଖିଛ ବାକି ନା ସରିଗଲା?
ନା, ସେମିତି ମୁଁ ଜାଣି ନାହିଁ।
ସେମିତି କିଛି ଜାଣିନି?
ହଁ।
ହେଲେ ତୁମେ ବହୁ ପୂର୍ବରୁ କହୁଥିଲ, ଆଲୋ ଏ ରସିଆ ବୁଢ଼ା, ମତେ ବାହା ହୋଇ କ'ଣ ଦେଇଛ? ନା ଶାଢ଼ୀ, ନା ବ୍ଲାଉଜ, ନା ସାୟା। ତେବେ ମୁଁ ଏବେ ଭାବିଛି, ଚାଲ, ଏ ପାଖରେ ବିଜବରାରେ ଗୋଟେ ବଜାର ବସୁଛି।
ସତରେ?
ହଁ, ସେ ବଜାରକୁ ଯାଇ କିଛି ଶାଢ଼ୀ ସାୟା କିଣି ଆଣିବା। ତେବେ ଚାଲ।
ବଂଶୀଧର, ଓମ୍ ହ୍ରିଂ କ୍ଲିଂ କଟକାଟ ପଟପାଟ ପାଟାସ।
କିଏ ତମେ ବାବା? ହେଲେ ମୋ ନାଁଟା ଜାଣିଲ କେମିତି?
ବୁଢ଼ା ଡାଉଟ କରୁଛି କି ରେ ବୁଆ? ନନସେନ୍ସ ବଂଶୀଧର, ତୁଇ ମତେ ଚିହ୍ନି ନାଇଁ ପାରବା। ଆମ୍ଭେ ଝିଟିଙ୍ଗା ବାବା।
ଝିଟିଙ୍ଗା ବାବା?
ହଁ, ମନ୍ତ୍ର ବଳରେ ଆମେ ଜାଣିଅଛୁ ତମ ନାଁ ବଂଶୀଧର।
ହଁ ବାବା, ମୋ ନାଁ ବଂଶୀଧର।
ଆଉ ଏ ବାଳିକା ଜଣେ ନାରାୟଣ ନାମରେ ଗୋଟାଏ ପୁଅକୁ ଭଲ ପାଉଥିଲା।
ନା ବାବା।
ଡାଉଟ କରୁଛି କି ରେ ବୁଆ? ଆମ୍ଭେ ତ୍ରିକାଳଦର୍ଶୀ, ମନ୍ତ୍ର ବଳରେ ସବୁ ଜାଣୁଅଛୁ। ତୁମ ବେଳା ଖରାପ, ତୁମ ମୁଣ୍ଡରେ ବସି ଶନି ବ୍ରେକ୍ ଡ୍ୟାନ୍ସ ମାରୁଅଛି, ଆଉ ତୁମ ଛାତିରେ ରାହୁ କେତୁ IPL ଦେଖୁଅଛି ଛକା। ଡାଉଟ ଲାଗୁଛି ବୁଢ଼ା।
ହେଲେ ବାବା, ମୋ ମୁଣ୍ଡରେ ଶନି ଦଶା ବସିଛି। ହେଲେ ସେ ଶନି ମହାଗ୍ରହକୁ କେମିତି ଶାନ୍ତି କରିବାକୁ ହବ?
ଅଛି, ଅଛି। ଗୋଟାଏ କାମ କରିପାରିବୁ?
କୋଉ କାମ ବାବା?
କଙ୍କଡ଼ା 5 ଲିଟର ଆଣିପାରିବୁ?
ଏଇଟା କଣ କଥା କହିଲେ ବାବା? କଙ୍କଡ଼ା ମୁଁ କୋଉଠୁ ପାଇବି ଆଉ ତୁମକୁ 5 ଲିଟର ଆଣିଦେବି?
ନହେଲେ ବାଘ ହଗୁଥିବା ତାକୁ ଧରି ଆଣିପାରିବୁ?
ଏଇଟା ବି ଅସମ୍ଭବ କଥା କହିଲେ ବାବା। କଣ ବାଘ ହଗିବା ସମୟରେ ମୁଁ ଛିନିଗଲେ ସେ ବାଘ ମତେ ରଖିଦେବ? ନା ନା ବାବା, ମତେ ଖାଇଦେବ।
ନହେଲେ 5711 ଟଙ୍କା ଦେଇପାରିବୁ? ମୁଁ ତାକୁ ପୂଜା ଅର୍ଚ୍ଚନା କରି ସବୁ ପୂଜା ସାମଗ୍ରୀ ଆଣି ପୂଜା ଅର୍ଚ୍ଚନା କରିବି।
5751 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ଦେଇଦେଲି ବାବା, ତୁମେ ସେ କାର୍ଯ୍ୟ ସିଦ୍ଧି କରିବାକୁ ଆଗେଇ ଯାଅ।
ହଉ ବାବା ବଂଶୀଧର, ଗୋଟାଏ କାମ କର।
କୁହନ୍ତୁ ବାବା।
ଆସ। ଏଠିକି ଆସ। सीधा सीधा जाना, सीधा सीधा जाके दाएं मुड़ देना, दाएं मुड़ के बाएं मुड़ देना, ବାଏଁ ମୁଡ଼କେ ସାମ୍ନାରେ ପୋଖରୀ ଦିଶୁଛି ନା, ତାକୁ ଯାଇ ତିନି ବୁଡ଼ ମାରିବୁ। ପ୍ରଥମ ବୁଡ଼ ଫଲ୍ସ ହୋଇଯିବ, ଦ୍ୱିତୀୟ ତୃତୀୟ ନମ୍ବର ବୁଡ଼ରେ ଯାହା ପାଇବୁ ତାକୁ ଆଣିବୁ, ମୁଁ ତାକୁ ପୂଜା ଅର୍ଚ୍ଚନା କରିବି।
ତାମାନେ ମୋ ପୋଖରୀକୁ ଯିବାକୁ ପଡ଼ିବ?
ହଁ।
ହେଲେ ମୋ ଲକ୍ଷ୍ମୀ ବି ଯିବ। ସେ ପୋଖରୀରେ ଆମେ ଦୁଇ ଜଣ ବୁଡ଼ ପକାଇ ଆସିବ। ଆଲେ ଲକ୍ଷ୍ମୀ, ଆସ ଯିବା।
ନା ଭକ୍ତ।
କଣ ହେଲା ବାବା?
ଏ ବାଳିକା ଯାଇପାରିବେନି।
କଣ ପାଇଁ?
ସେ ବାଳିକା ହେବ ମୋ ମନ୍ତ୍ରର ଯନ୍ତ୍ର, ମୁଁ ତାକୁ ତନ୍ତ୍ର କରିବି।
ମାନେ ମୋ ସ୍ତ୍ରୀ ହେବେ ମନ୍ତ୍ର ଯନ୍ତ୍ରର ତନ୍ତ୍ର?
ହଁ।
ତାହେଲେ ମୋ ସ୍ତ୍ରୀଟା ମୋ ଗୃହରେ ରହିଲା, ଆପଣ ମଧ୍ୟ ମୋ ଗୃହରେ ରହିଲେ।
ନେଇ ରେ ବେଡ଼ି, ମୁଇଁ ନାରାୟଣ। ଆମର ଗାଁରେ ନାଟ କରିଥିଲେ ହେ ବାଘ ପଲାସରଟା ମାନେ ପାଉଚ ଛଅ ସାତଟା ମାଗଲି ଆର୍ ହେ ବାବାକେ ଡ୍ରେସ୍ ଗୁଟେ ମାଗି ଯାଇଛେ।
ଏ ମା, ସେ ନାରାୟଣ।
ମୋର୍ ପରା ଭଲ୍ ନାଇଁ ପାବ, ଏଇ ବାବା ବି ହେବାକୁ ପଡ଼ସି ବୋଲଛେ। ବଡ଼ା କଥା ଏଇଟା। ମୁଇଁ ତୋକେ କେତେ ଭଲ ପାଉଥିଲି। ତୋର ଭଲ ପାଇବାଟା ଲାଗି ମୋର୍ ଏକେ ଭୋଗ ନାଇଁ ନା। ଆର୍ ମୋର୍ ପେଟେ ନିଦ ନାଇଁ। ଖାଲି ତୋର ଲାଗି ମୁଇଁ ଖାଲି ଘୁରି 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 ମୁଇଁ ବୟା ହେଇଯାଉଛେ।
ଇମା।
ଆରୁ ମୁଇଁ ମୋର୍ ଲାଗି କିଛି ନାଇଁ ଘିନି କରି, ମୋର୍ ଲାଗି ଚଡ଼ି ତକ୍ ନାଇଁ ଘିନି କରି ତୋକେ ମୁଇଁ ଶାଢ଼ୀ ଘିନି ଦଉଥିଲି। ଆର୍ ତୁଇ ବୁଢ଼ା ସଙ୍ଗେ ଯେନ୍ ଲଟପଟ ହେଇକି ପଳେଇ ଆଇଲୁ। ଆରେ ବେଡ଼ି।
ହଁ।
ବୁଢ଼ା ହେଲେ କି ନି? ବାବୁ ନାରାୟଣ, ତୋର ରଖିଆ ରେ ବେଟା, ତୁଇ ଜଲଦି ଛୁଟରା ବୁଆ, ଧରି କରି ଚାଲ।
ହେଲେ ଏ।
ଆରେ ବେଡ଼ି।
ତମକୁ କିଛି କହିବାକୁ ଚାହୁଁଛି ମୁଁ। ହେଲେ କହିବି, ଶୁଣିବ? କହିବି? କହେମି କହେମି ବଲି କେତେ ଦିନୁ ଭାବିଛେଁ।
ଏ ବୁଆ, କେ କଥା କହିବୁ ରେ ବର୍ତ୍ତନ?
ମନର କଥା ଖୋଲି କରି କହି ନାଇଁ ପାରୁଛେଁ। ହଏ ତୋର କସମ ରେ, ତତେ ମୁଇଁ ଦିଲ ଦେଇଛେଁ। କହେମି କହେମି ବଲି କେତେ ଦିନୁ ଭାବିଛେଁ। ମନର କଥା ଖୋଲି କରି କହି ନାଇଁ ପାରୁଛେଁ।
ଚାରେ ବେଡ଼ି ବୁଢ଼ା ଏବେ ଢୁକବ ନା।
ଇଏ ବୁଆ, କେନ୍ ବାଟୁନ୍ ସେ ବାବା ଗୋଟେ ପଳେଇ ଆଇଲେ ଯେ ମଖେ ଥଣ୍ଡା ମାସ ଦିନେ ଆଜ୍ଞା ଦେଖ, ସେ ବନ୍ଦକେ ଯାଇକରି ତିନ୍ ବୁଡ଼ ଦେବାକେ ପଡ଼ଲା। ହେଲେ ଆଜ୍ଞା କ୍ୟା କରବି, ବୁଢ଼ା ଲୋକ, ଥଣ୍ଡା ମାସେ ବି ତିନ୍ ବୁଡ଼ ଦେବାକେ ପଡ଼ଲା। କ୍ୟା କାଜେ ସେ ବାବା ଯେନ୍ତା କଥା କହିଲେ ଯେ ମୋର ସ୍ତ୍ରୀଟା ମଖେ ଛାଡ଼ି କରି ପଲାବା ବୋଲି। ହେଲେ ଆଜ୍ଞା ମୁଇଁ ତ ସେ କଥାକେ ସହି ନାଇଁ ପାରେ। ସେ ପ୍ରଥମ ବୁଡ଼ଟା ଆଜ୍ଞା ଫଲ୍ସ କରି ପଳେଇ ଗଲା। ଆର୍ 2 ନମ୍ବର ବୁଡ଼ରେ ଆଜ୍ଞା ଏଠା ଗୋଟେ ମିଲିଛି। ଆର୍ 3 ନମ୍ବର ବୁଡ଼ରେ ଆଜ୍ଞା ଏଠା ଗୋଟେ ମିଲିଛି। ହେଲେ ସେ ବାବା ଇନ କେ ମନ୍ତ୍ର କେ ଯନ୍ତ୍ର କରବେ ଯେ ମୁଇଁ ତ କିଛି ନାଇଁ ବୁଝିପାରବା। ହେଲେ ବାବା କୁଆଡ଼େ ଗଲ? ଆଲେ ଲକ୍ଷ୍ମୀ। ଏ ଲକ୍ଷ୍ମୀ।
ବଂଶୀଧର।
ହଁ ବାବା।
ଆଣିଛୁ?
ଆଣିଛି ବାବା। ହେଲେ ଦେଖ ବାବା, 2 ନମ୍ବର ବୁଡ଼ରେ ଯେନ୍ଟା ପାଇଛି ସେଟା ନିଅ, କାଣା କରବ ଯେ। ଗୋଟେ କଥା ମତେ ଡାଉଟ ଲାଗୁଛି ବାବା, ତମେ ତ ଜଣେ ରଙ୍ଗିଲା ବସ୍ତ୍ରରେ ଥିଲ, ହେଲେ ଦି ଦି ଜଣ ରଙ୍ଗିଲା ବସ୍ତ୍ରରେ ଅଛ। ଏଇଟା ମୋ ସ୍ତ୍ରୀ ଲକ୍ଷ୍ମୀ ନା ଆଉ କିଏ? ଆଲେ ଲକ୍ଷ୍ମୀ, ତୋର ଏ କି ଅବତାର କୁହ। ବାବା, ମୋ ଲକ୍ଷ୍ମୀକୁ କି ମନ୍ତ୍ର କରିଛ ସେ କିଛି କହୁନି।
ବଂଶୀଧର।
ହଁ ବାବା।
ଓମ୍ ହ୍ରିଂ କ୍ଲିଂ କଟ କାଟ ପଟ ପାଟ ପାଟା।
ବାବା, ଏ ମନ୍ତ୍ରରେ ହିଁ ମତେ ସନ୍ଦେହ ଲାଗିଲା। ତୁମେ ସତରେ ବାବା ନା ଭଣ୍ଡ ଚକ୍ରାନ୍ତକାରୀ, ମତେ ଟିକେ ଦେଖିବାକୁ ପଡ଼ିବ।
ଓମ୍ ଗନ୍ଧାଏ ସ୍ୱାହା।
ହେରେ ଶଲା, ହେରେ ଶଲା ନାରାୟଣ, ତୁଇ ଆଗେ ତ ମୋ ସ୍ତ୍ରୀକେ ଭଲ ପାଉଥିଲୁ, ମୁଇଁ ବିହା ନାଇଁ ହେବା ପୂର୍ବରୁ।
ଏବେ ମୁଁ ବିହା ହେଲି ନା ବି ତାକେ ଭଲ ପାଉଛି ଆର୍ ମୋର ଘରକେ ଆସି ଚକ୍ରାନ୍ତ କରୁଛି ବାବା ବେଶରେ। ତକେ ଏମିତି ମାଡ଼ ମାରବି ଯେ ତୋର ବୁଆ ଦାଦି ବି କେବେ ମାଡ଼ ନାଇଁ ଖାଇଥିବେ, ହେନ୍ତା ମାଡ଼ ମାରବି ଦେଖ। ଆଲୋ ଏ ଲକ୍ଷ୍ମୀ, ତତେ ମୁଁ କ'ଣ ଅସୁବିଧା କରୁଥିଲି? ତୁ ଯୋଉଟା ଖୋଜୁଥିଲୁ ସେଇଟା ଦଉଥିଲି। ତୁ ଶେଷରେ ନାରାୟଣ ସହିତ ମିଶି ବାବାଜୀ ହୋଇ ଜୋରନ୍ଦାକୁ ଯାଉଛୁ। ତତେ ବି ଏମିତି ମାଡ଼ ମାରିବି, ତୁ ତ ଜୀବନରେ ଭୁଲିବୁନି।